ମଝିରେ ଏକାବେଳେ ଦୁଇଟି ଗାଡ଼ି ଜଳିଗଲା। ଗୋଟିଏ ପଟେ ଲୋକେ ଯାତାୟାତ କରୁଥିବା ବେଳେ ଅନ୍ୟପଟେ ହୁତୁହୁତୁ ହୋଇ ଜଳିଯାଉଛି ଦୁଇଟି ଗାଡ଼ି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନରେ ଥିବା ପାଳଦା ଚକବନ୍ଦୀ ଅଫିସ ନିକଟରେ 16 ନମ୍ବର ଜାତୀୟ ରାଜପଥ ଉପରେ ଏଭଳି ଜଳି ଯାଉଛି ଗାଡ଼ି। ସୂଚନା ମୁତାବକ, ଦୁଇଟି ଗାଡ଼ି ମଧ୍ୟରେ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ଯାହାଫଳରେ ଏଭଳି ଦୁଇଟି ଗାଡ଼ି ହୁତୁହୁତୁ ହୋଇ ଜଳି ଯାଉଛି। ଗୋଟିଏ ଗାଡ଼ିକୁ ଅନ୍ୟ ଗାଡ଼ିଟି ଧକ୍କା ଦେଇଛି। କୁହାଯାଉଛି ଯେ ବାଇକ୍ଟି ଯେତେବେଳେ ଯାଉଥିଲା, ପଛ ଆଡୁ ଏକ ସ୍ପିଡ ବାଇକ୍ ଦ୍ରୁତ ଗତିରେ ଆସିଲା, ଯାହାଫଳରେ ଆଗରେ ଯାଉଥିବା ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଏବେ ଦୁଇଟି ଗାଡ଼ି ହୁତୁହୁତୁ ହୋଇ ଜଳି ଯାଉଛି। ତେବେ ଆହତ ବ୍ୟକ୍ତିମାନେ ଏବେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ରାସ୍ତା ଉପରେ ଦୁଇଟି ଗାଡ଼ି ଜଳି ଯାଉଥିବାର ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ଯାଇଛି ଆଉ ଜଳି ଯାଉଥିବା ଗାଡ଼ିକୁ ଆୟତ୍ତ କରିଛନ୍ତି। ତେବେ ଦୁଇଟି ଗାଡ଼ି ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ଯାଇଛି ଆଉ ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ଜଣାପଡ଼ିଛି। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।